2 ବର୍ଷ ପରେ ପୁଣି ଖୋଲିବ ଅଭିଯୋଗ ପ୍ରକୋଷ୍ଠ। 18 ତାରିଖରୁ ସବୁ ସରକାରୀ ଅଫିସରେ ଶୁଣାଣି। ପ୍ରତି ସୋମବାର ସାଧାରଣ ଲୋକଙ୍କ ଅଭିଯୋଗ ଉପରେ ବିଚାର। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଜିଲ୍ଲା ସ୍ତରରେ ହେବ ଆଗୁଆ ପ୍ରଚାର। ମାହାଙ୍ଗା ଗଣହତ୍ୟାର ଖୋଲୁଛି ଗୁମର। କୁସୁପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ ଶିବ। କେମିତି ରଚିଥିଲା ହତ୍ୟା, ପୋଲିସ ଆଗରେ କହିଲା କାଳ ରାତିର ସତ। ପ୍ରଥମେ ଭାଉଜ, ପରେ ଭାଇ ଓ ପିଲାଙ୍କୁ ହାଣିଥିଲା। ହତ୍ୟାରେ ବ୍ୟବହୃତ ଶାବଳ ଓ ଅନ୍ୟ ସାମଗ୍ରୀ ଜବତ। ବିକାଶ ପଥେ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଗସ୍ତ କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିଭିନ୍ନ ଉନ୍ନୟନ କାମର ସମୀକ୍ଷା। କହିଲେ, ଦୁର୍ଗମ ଅଞ୍ଚଳରେ ଭିତ୍ତିଭୂମି ଓ ଜୀବିକା ଉପରେ ଦିଆଯାଉଛି ଧ୍ୟାନ। 3 ଦିନିଆ ଅବିଭକ୍ତ କୋରାପୁଟ ଗସ୍ତର ଆଜି ଦ୍ୱିତୀୟ ଦିନ। ଅନୁଗୁଳ ଜିଲ୍ଲା ଜରପଡ଼ାରେ ବିଭତ୍ସ ହତ୍ୟା। ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ଆକ୍ରମଣ। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ସେପଟେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ନାଳରୁ ଉଦ୍ଧାର ହେଲା ମୃତଦେହ। 4 ଦିନ ହେଲା ନିଖୋଜ ଥିଲେ ଯୁବକ। ପୋଲିସର ତଦନ୍ତ ଆରମ୍ଭ। ମୋ ପୋଖରୀ ଦେଉଛି ରୋଜଗାର। ଖୋର୍ଦ୍ଧା ଟାଙ୍ଗିରେ ମାଛ ଚାଷ କରି ଆତ୍ମନିର୍ଭର ଯୁବକ। ପ୍ରାୟ 750 ହେକ୍ଟର ଜମିରେ ପୋଖରୀ ଖୋଳି ଚାଷ। ବାର୍ଷିକ ଉତ୍ପାଦନ ହେଉଛି 4700 ମେଟ୍ରିକ୍ ଟନ୍ ମାଛ। ଏକର ପିଛା ବାହାରୁଛି 2ରୁ 3 ଲକ୍ଷ ଟଙ୍କା। 300 ଚାଷ କରି ରୋଜଗାରକ୍ଷମ। ତାଳଚେରରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆରମ୍ଭ। ଅଗ୍ନି ରୂପରେ ଉଭା ହେଲେ ମା। 9 ଦିନ ଯାଏ ପାଳନ ହେବ ପର୍ବ। ସେପଟେ କରଞ୍ଜିଆ ଠାକୁରମୁଣ୍ଡାରେ ଉଡ଼ା ପର୍ବ ପାଳନ। ମା ବାସୁଳୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବୌଦ୍ଧରେ ଦଣ୍ଡଯାତ୍ରାର ନିଆରା ପରମ୍ପରା। ମାଙ୍କ ପାଖରେ ମାନସିକଧାରୀଙ୍କ ଅଗ୍ନିଦଣ୍ଡ। 2 ବର୍ଷ।